ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ 29 ସେପ୍ଟେମ୍ବର ଠାରୁ ପିତୃପକ୍ଷ ଆରମ୍ଭ ହୋଇସାରିଛି ଏବଂ ଏହା ଅକ୍ଟୋବର ମାସ 14 ତାରିଖ ପର୍ଯ୍ୟନ୍ତ ରହିବ। ଏହି 16 ଦିନ ଆମେ ପିତୃପକ୍ଷକୁ ପାଳନ କରିବା। ତେବେ ଏହି ପିତୃପକ୍ଷରେ ଯଦି ଆପଣଙ୍କୁ ଏହି 5ଟି ସଂକେତ ମିଳେ, ତେବେ ଆପଣମାନେ ଜାଣିନେବେ ଯେ ଆପଣଙ୍କ ଗୃହରେ ପିତୃପୁରୁଷମାନେ ପଦାର୍ପଣ କରିସାରିଛନ୍ତି। ଏହି 5ଟି ସଂକେତ ଏପରି ହୋଇଥାଏ ଯାହା ଆପଣଙ୍କ ଗୃହରେ ଆପଣଙ୍କର ପିତୃପୁରୁଷମାନଙ୍କର ଉପସ୍ଥିତିକୁ ଦର୍ଶାଇଥାଏ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଆମର ଧର୍ମଗ୍ରନ୍ଥ ଏବଂ ଗରୁଡ଼ ପୁରାଣ ଅନୁସାରେ ଏହି ପିତୃପକ୍ଷ ଆମ ପାଇଁ କେତେ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ପିତୃପକ୍ଷରେ ପିତୃପୁରୁଷମାନେ ଧରାଧାମରେ ଅବତରଣ କରିଥାନ୍ତି ଏବଂ ନିଜର ପରିଜନମାନଙ୍କୁ ଦେଖିବା ପାଇଁ ସେମାନେ ନିଜର ଗୃହକୁ ଯାଇଥାନ୍ତି। ତେବେ ଏହି ପିତୃପକ୍ଷରେ ଆମ ଦ୍ୱାରା କରାଯାଉଥିବା ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ ଦ୍ୱାରା ସନ୍ତୁଷ୍ଟ ହୋଇ ସେମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମାତ୍ର ଯଦି ଆମେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ନିୟମଗୁଡ଼ିକୁ ପାଳନ କରିବା ଉଚିତ, ଯଦି ସେହି ନିୟମଗୁଡ଼ିକର ପାଳନ ନ କରିଥାଉ, ତେବେ ସେମାନେ ଆମ ଉପରେ ଅତ୍ୟଧିକ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଫଳରେ କି ଆମକୁ ପିତୃଦୋଷ ମଧ୍ୟ ଲାଗିଥାଏ ଏବଂ ଯାହାର ଫଳସ୍ୱରୂପ ଆମ ଜୀବନରେ ଅନେକ ପ୍ରକାରର ସମସ୍ୟା ଏବଂ ବାଧାବିଘ୍ନ ଉତ୍ପନ୍ନ ହୋଇଥାଏ। ମାତ୍ର ଯଦି ପିତୃପୁରୁଷମାନେ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ତେବେ ଏହାଦ୍ୱାରା ଆମ ଜୀବନରୁ ସମସ୍ତ ବାଧାବିଘ୍ନ ଏବଂ ସମସ୍ୟାଗୁଡ଼ିକର ନାଶ ହୋଇଯାଇଥାଏ। ସେଥିପାଇଁ ଏହି ପିତୃପକ୍ଷରେ ଆମେ ସମସ୍ତେ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କର ଶ୍ରାଦ୍ଧ, ତର୍ପଣ ଏବଂ ପିଣ୍ଡଦାନ କରିବା ଉଚିତ। ଏବଂ ବନ୍ଧୁମାନେ, ଆପଣମାନେ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ ଯେ ଏହି ପିତୃପକ୍ଷରେ ଯଦି 3ଟି ପ୍ରାଣୀ ଆପଣଙ୍କ ଗୃହକୁ ଆସନ୍ତି, ତେବେ କଦାପି ବି ସେମାନଙ୍କର ଅନାଦର କରନ୍ତୁ ନାହିଁ। ପ୍ରଥମେ ହେଉଛି କୁକୁର। ଯଦି ଏହି ପିତୃପକ୍ଷରେ କୁକୁର ଆପଣଙ୍କ ଗୃହକୁ ଆସେ କିମ୍ବା ଯେଉଁଦିନ ଆପଣ ଶ୍ରାଦ୍ଧ ତର୍ପଣ କରୁଥାନ୍ତି, ଯଦି ସେହିଦିନ ଅଚାନକ ଭାବରେ ଆପଣଙ୍କ ଦ୍ୱାର ନିକଟକୁ କୌଣସି କୁକୁର ଆସେ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। କାରଣ କୁକୁର ରୂପରେ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆପଣଙ୍କର ଗୃହକୁ ଆସିଥାନ୍ତି। ସେଥିପାଇଁ ଆପଣ କେବେ ବି ସେହି କୁକୁରକୁ ଖରାପ ବ୍ୟବହାର କରନ୍ତୁ ନାହିଁ କିମ୍ବା ଭୁଲରେ ମଧ୍ୟ କୌଣସି ବସ୍ତୁ ଦ୍ୱାରା ସେହି କୁକୁରକୁ ଆଘାତ କରନ୍ତୁ ନାହିଁ। ପରନ୍ତୁ ଆପଣମାନେ ସେହି କୁକୁରକୁ ପ୍ରଣାମ କରି ତାଙ୍କୁ ଭୋଜନ ଅର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଦ୍ୱିତୀୟ ପ୍ରାଣୀ ହେଉଛି କାଉ। ବନ୍ଧୁମାନେ, ପିତୃପୁରୁଷମାନେ କାଉ ରୂପରେ ଏହି ପିତୃପକ୍ଷରେ ଆମ ଗୃହକୁ ଆସିଥାନ୍ତି ଏବଂ ଯଦି ଆପଣ ଯେଉଁ ଶ୍ରାଦ୍ଧ କର୍ମ କରିଥାନ୍ତି, ସେହିଦିନ କାଉମାନେ ଆସି ଆପଣଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ଏବଂ ଜଳକୁ ଗ୍ରହଣ କରିଥାନ୍ତି, ତେବେ ଆପଣ ଖୁସି ହେବା ଉଚିତ। କାରଣ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ଏବଂ ଜଳକୁ ସନ୍ତୁଷ୍ଟ ହୋଇ ଗ୍ରହଣ କରିଛନ୍ତି। ଏପରି ହେବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଏପରି ହେବା ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଏବଂ ବାଧାବିଘ୍ନ ଶେଷ ହୋଇଯାଇଥାଏ ଏବଂ ଭବିଷ୍ୟତରେ ଆପଣଙ୍କୁ କେବଳ ଶୁଭ ଫଳ ହିଁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ କେବେ ବି ପିତୃପକ୍ଷରେ କାଉମାନଙ୍କର ଅନାଦର କରିବା ଉଚିତ ନୁହେଁ। ତୃତୀୟରେ ହେଉଛି ଗାଈ। ବନ୍ଧୁମାନେ, ଯଦି ଏହି ପିତୃପକ୍ଷରେ ଅଚାନକ ଭାବରେ ଆପଣଙ୍କ ଦ୍ୱାର ନିକଟକୁ ଗୋମାତା ଆସନ୍ତି, ତେବେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। କାରଣ ଯେଉଁ ପିତୃପୁରୁଷମାନେ ଗାଈ ରୂପ ନେଇ ଆସିଥାନ୍ତି, ସେମାନେ ଅତ୍ୟନ୍ତ ପୁଣ୍ୟବାନ ହୋଇଥାନ୍ତି। ତେବେ ଯଦି ପିତୃପକ୍ଷ ସମୟରେ ଆପଣଙ୍କ ଦ୍ୱାର ନିକଟକୁ ଗୋମାତା ଆସନ୍ତି, ତେବେ ଆପଣ ଗୋମାତାଙ୍କୁ ନମସ୍କାର କରି ତାଙ୍କୁ ଭୋଜନ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କୌଣସି ଇଚ୍ଛା ଥାଏ, ତେବେ ସେହି ଇଚ୍ଛାକୁ ଆପଣ ଗୋମାତାଙ୍କ ନିକଟରେ ପ୍ରକାଶ କରନ୍ତୁ। ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ସେହି ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଯଦି ଏହି ସମୟରେ ଆପଣ ଗାଈକୁ ମିଠା ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କୁ 100 ଗୁଣା ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ।
ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି ଯେ ଆମ ଘରେ ଯେଉଁ ସନ୍ତାନ ଜନ୍ମ ନେଇଥାଏ, ସେହିଥିରେ ମଧ୍ୟ ପିତୃପୁରୁଷମାନଙ୍କର ଅତ୍ୟନ୍ତ ପ୍ରଭାବ ରହିଥାଏ। ଯଦି ଆପଣ ପିତୃପୁରୁଷମାନଙ୍କୁ ଅସନ୍ତୁଷ୍ଟ କରନ୍ତି, ତେବେ ଆପଣଙ୍କ ଗୃହରେ ଯେଉଁ ସନ୍ତାନ ଜନ୍ମ ନେଇଥାଏ, ସେହି ସନ୍ତାନଠାରେ କିଛି ନା କିଛି ଦୋଷ ରହିଥାଏ। ଯେପରିକି ସନ୍ତାନଟି ବିକଳାଙ୍ଗ ହୋଇପାରେ ଅଥବା ତା ପାଖରେ କୌଣସି ଜିନିଷର କମି ନିଶ୍ଚୟ ଭାବରେ ଥାଇପାରେ। ସେଥିପାଇଁ ବନ୍ଧୁମାନେ, ସର୍ବଦା ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ ରଖିବା ହେଉଛି ଆମର ପରମ କର୍ତ୍ତବ୍ୟ। ଆମ ଗୃହରେ ସୁଖ ଶାନ୍ତି କେତେ ମାତ୍ରାରେ ରହିବ, ତାହା ମଧ୍ୟ ଆମର ପିତୃପୁରୁଷମାନଙ୍କର ସନ୍ତୁଷ୍ଟି ଉପରେ ହିଁ ନିର୍ଭର କରିଥାଏ। ତେବେ ବନ୍ଧୁମାନେ, ଯେଉଁ ୫ଟି ସଂକେତ ଆପଣଙ୍କୁ କହିଥାଏ ଯେ ଆପଣଙ୍କ ଗୃହକୁ ପିତୃପୁରୁଷମାନେ ଆସିସାରିଛନ୍ତି, ସେଥିମଧ୍ୟରୁ ପ୍ରଥମ ସଂକେତ ହେଉଛି, ଯଦି ଏହି ପିତୃପକ୍ଷର 16 ଦିନରେ ଆପଣଙ୍କ ଗୃହକୁ ପ୍ରତିଦିନ କାଉ ଆସନ୍ତି ଏବଂ ଭୋଜନ ଗ୍ରହଣ କରନ୍ତି, ତେବେ ଆପଣମାନେ ବୁଝିଯିବା ଉଚିତ ଯେ ଆପଣଙ୍କ ଗୃହକୁ ପିତୃପୁରୁଷ ଆସିସାରିଛନ୍ତି। ତେଣୁ ଆପଣ ସବୁଦିନ କାଉମାନଙ୍କୁ ଭୋଜନ ଦେବା ଉଚିତ। ଯେପରିକି ଚାଉଳ ହେଉ ଅଥବା ରୁଟି ହେଉ, ଆପଣ ପିତୃପୁରୁଷମାନଙ୍କୁ ଭୋଜନ ଦେବା ଉଚିତ। ଦ୍ୱିତୀୟ ସଂକେତ ହେଉଛି, ଯଦି ଏହି 16 ଦିନରେ ଆପଣଙ୍କ ଗୃହକୁ କୌଣସି କଳା କୁକୁର ଆସନ୍ତି, ତେବେ ମଧ୍ୟ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଯଦି ଆପଣ ଏହି କଳା କୁକୁରକୁ ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କୁ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଏହି କଳା ରଙ୍ଗ ହେଉଛି ପିତୃପୁରୁଷମାନଙ୍କର ରୂପ। କଳା କୁକୁର ହେଉ ଅଥବା କଳା କାଉ, ଏମାନେ ହେଉଛନ୍ତି ଆମର ପିତୃପୁରୁଷମାନଙ୍କର ସ୍ୱରୂପ। ସେଥିପାଇଁ ଯଦି ଏହି ଦିନଗୁଡ଼ିକରେ ଆପଣଙ୍କ ଘରକୁ କଳା କୁକୁର ଆସନ୍ତି, ତେବେ ଆପଣ ତାଙ୍କୁ ଗୁଡ଼ ଏବଂ ରୁଟି ଖାଇବାକୁ ଦେବା ଉଚିତ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଉପରେ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ବନ୍ଧୁମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ ଏହି ପିତୃପକ୍ଷରେ ଆପଣଙ୍କ ଗୃହକୁ ଯେକୌଣସି ବି ଜୀବଜନ୍ତୁ ଆସନ୍ତୁ, ଆପଣ ସେମାନଙ୍କୁ କଦାପି ବି ଅନାଦର କରନ୍ତୁ ନାହିଁ। ସେମାନଙ୍କୁ ସର୍ବଦା ଆଦର କରି ଭୋଜନ ପ୍ରଦାନ କରନ୍ତୁ। କାରଣ ଜଣା ନାହିଁ ପିତୃପୁରୁଷ ଏବଂ ଦେବୀ ଦେବତା ଆପଣଙ୍କ ଗୃହକୁ କେଉଁ ରୂପ ନେଇ ପଦାର୍ପଣ କରିବେ। ସେଥିପାଇଁ ଏହି ସମୟରେ କୌଣସି ଜୀବଜନ୍ତୁକୁ ଆପଣ ଅନାଦର କରନ୍ତୁ ନାହିଁ। ବନ୍ଧୁମାନେ, ତୃତୀୟ ସଂକେତ ହେଉଛି, ଯଦି ଆପଣଙ୍କର ତୁଳସୀ ଗଛ ହଠାତ୍ ଶୁଖିବାକୁ ଲାଗେ, ତେବେ ଆପଣମାନେ ଜାଣିନିଅନ୍ତୁ ଯେ ଆପଣଙ୍କ ଗୃହକୁ ପିତୃପୁରୁଷଙ୍କର ଆଗମନ ହୋଇସାରିଛି, ମାତ୍ର ସେମାନେ ଆପଣଙ୍କ ଉପରେ ଅତ୍ୟନ୍ତ ମାତ୍ରାରେ ରୁଷ୍ଟ ଅଛନ୍ତି ଏବଂ ଆପଣଙ୍କ ଗୃହରେ ପିତୃଦୋଷ ମଧ୍ୟ ଲାଗିଛି। ତେଣୁ ଏଥିପାଇଁ ଆପଣଙ୍କୁ ପିତୃଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ଉପାୟ ନିଶ୍ଚୟ ଅବଲମ୍ବନ କରିବାକୁ ହେବ। ତେବେ ଏହି ପିତୃପକ୍ଷରେ ଆପଣଙ୍କୁ ବିଶେଷ ରୂପରେ ପ୍ରଭୁ ସୂର୍ଯ୍ୟଙ୍କୁ ଜଳରେ 2ଟି ଲବଙ୍ଗ ରଖି ଆପଣଙ୍କୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାକୁ ହେବ ଏବଂ ଜଳ ଅର୍ପଣ କରିବା ସମୟରେ ଆପଣ ଏହି ମନ୍ତ୍ରଟିର ଉଚ୍ଚାରଣ କରିବା ଉଚିତ। ମନ୍ତ୍ରଟି ହେଉଛି ଓମ୍ ମମ ପିତୃଦେବତାଭ୍ୟ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳରେ 2ଟି ଲବଙ୍ଗ ଢାଳି ଆପଣଙ୍କୁ ସେହି ଜଳକୁ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବାକୁ ହେବ। ଏବଂ ଏହି ପିତୃପକ୍ଷରେ ଆପଣଙ୍କୁ ପ୍ରତିଦିନ 3 ଥର ଗଣେଶ ଚାଳିଶା ପାଠ କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହ ପିତୃଦୋଷରୁ ମୁକ୍ତ ହୋଇଥାଏ ଏବଂ ଆପଣଙ୍କର ପିତୃପୁରୁଷମାନେ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଚତୁର୍ଥ ସଂକେତ ହେଉଛି, ଯଦି ଏହି ପିତୃପକ୍ଷରେ ଆପଣଙ୍କ ଗୃହରୁ ଲାଲ ରଙ୍ଗର ପିମ୍ପୁଡ଼ି ବୁଲୁଥିବାର ଆପଣ ଦେଖନ୍ତି। ଏହି ଲାଲ ରଙ୍ଗର ପିମ୍ପୁଡ଼ିମାନେ ପିତୃପୁରୁଷମାନଙ୍କର ସ୍ୱରୂପ ହୋଇଥାନ୍ତି। ସେଥିପାଇଁ ଯଦି ଏହି ପିତୃପକ୍ଷରେ ଆପଣଙ୍କ ଗୃହରୁ ଲାଲ ରଙ୍ଗର ପିମ୍ପୁଡ଼ିମାନେ ବାହାରିବାକୁ ଲାଗିଥାନ୍ତି, ତେବେ ସେହି ପିମ୍ପୁଡ଼ିମାନଙ୍କୁ ଆପଣଙ୍କୁ ଅଟା ଏବଂ ଚିନି ମିଶାଇ ଖାଇବାକୁ ଦେବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ଯଦି ଏହି ସମୟରେ ଆପଣଙ୍କ ଗୃହରୁ ଲାଲ ରଙ୍ଗର ପିମ୍ପୁଡ଼ି ହୁଅନ୍ତୁ ଅଥବା କଳା ରଙ୍ଗର ପିମ୍ପୁଡ଼ି ହୁଅନ୍ତୁ, ସେ ଯାହା ବି ହୁଅନ୍ତୁ, ଆପଣ ପିମ୍ପୁଡ଼ିମାନଙ୍କୁ ଆଘାତ କରନ୍ତୁ ନାହିଁ କିମ୍ବା ସେମାନଙ୍କୁ କୌଣସି ପ୍ରକାରରେ ମଧ୍ୟ କ୍ଷତି ପହଞ୍ଚାନ୍ତୁ ନାହିଁ। ଏହା ବଦଳରେ ଆପଣ ସେହି ପିମ୍ପୁଡ଼ିମାନଙ୍କୁ ଅଟା ଏବଂ ଚିନି ଖାଇବାକୁ ଦିଅନ୍ତୁ। ପଞ୍ଚମ ଏବଂ ଶେଷ ସଂକେତ ହେଉଛି, ଯଦି ଏହି ପିତୃପକ୍ଷ ସମୟରେ ଆପଣଙ୍କ ଗୃହର କାନ୍ଥରେ କିମ୍ବା ଆପଣଙ୍କ ଗୃହର ଚତୁଃପାର୍ଶ୍ୱରେ କେଉଁଠାରେ ବି ଯଦି ଓସ୍ତ ଗଛ ଆପେ ଆପେ ଉଠିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରିଥାଏ। କାରଣ ଏହି ସମୟରେ ଓସ୍ତ ଗଛ ଆପେ ଆପେ ସୃଷ୍ଟି ହେବା ଆପଣଙ୍କ ଗୃହରେ ପିତୃପୁରୁଷମାନଙ୍କର ଆଗମନ ଏବଂ ସେମାନଙ୍କର ଆପଣଙ୍କ ପରିବାର ଉପରେ ଆଶୀର୍ବାଦ ପ୍ରଦାନକୁ ସୂଚିତ କରିଥାଏ। ତେଣୁ ଆପଣ ସେହି ଓସ୍ତ ଗଛକୁ ନ ଉପାଡ଼ି ସେହି ଓସ୍ତ ଗଛର ପୂଜା କରିବା ଉଚିତ। ତେବେ ଏହା ଥିଲା ସେହି ୫ଟି ସଂକେତ ଯାହା ଆପଣଙ୍କ ଗୃହକୁ ପିତୃପୁରୁଷମାନଙ୍କର ଆଗମନକୁ ଦର୍ଶାଇଥାଏ। ବନ୍ଧୁମାନେ, ଏହି ସମୟରେ ଆପଣମାନେ ସର୍ବଦା ଚେଷ୍ଟା କରନ୍ତୁ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। କାରଣ ଯଦି ପିତୃପୁରୁଷମାନେ ଆମ ଉପରେ ଅସନ୍ତୁଷ୍ଟ ହୋଇଯାଆନ୍ତି, ତେବେ ଏହାର ଫଳ ଅତ୍ୟନ୍ତ ଭୟାନକ ହୋଇଥାଏ। ଏଥିପାଇଁ ଆମ ଜୀବନରେ ନାନା ପ୍ରକାରର ସମସ୍ୟା ଆସିଥାଏ, ଯାହା ପାଇଁ କି ଆମ ଜୀବନ ସମ୍ପୂର୍ଣ୍ଣ ମାତ୍ରାରେ ଅସ୍ତବ୍ୟସ୍ତ ହୋଇଯାଇଥାଏ। ଏମିତିକି ଆପଣଙ୍କର ଭାବିବା ଚିନ୍ତିବା ଶକ୍ତି ମଧ୍ୟ ଆପଣଙ୍କ ମଧ୍ୟରୁ ଲୋପ ପାଇଯାଇଥାଏ। ଏହା ସହିତ ଆପଣଙ୍କର ଯାନବାହନ ଜନିତ ମଧ୍ୟ ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ। ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାରେ ମଧ୍ୟ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିଥାଏ। ଆପଣଙ୍କର ପଇସା ଏତେ ମାତ୍ରାରେ ଖର୍ଚ୍ଚ ହୋଇଥାଏ ଯେ ଆପଣ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ ଆପଣଙ୍କର ଯେତେ ରୋଜଗାର ହେଲେ ମଧ୍ୟ ସେହି ଟଙ୍କା କୁଆଡ଼େ ଚାଲିଯାଉଛି ଏବଂ ଆପଣ ଦିନକୁ ଦିନ ଋଣ ଭାରରେ ମଧ୍ୟ ବୁଡ଼ି ଯାଇଥାନ୍ତି। ଏହା ସହିତ ଆପଣଙ୍କ ପରିବାରରେ ସନ୍ତାନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଯାଇଥାଏ। ମନେ ରଖନ୍ତୁ ବନ୍ଧୁମାନେ, ଯେଉଁ ଗୃହକୁ ପିତୃଦୋଷ ଲାଗିଥାଏ ସେହି ଘର ଶ୍ମଶାନ ସହିତ ସମାନ ହୋଇଯାଇଥାଏ। ସେଥିପାଇଁ ପିତୃଦୋଷର ନିବାରଣ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ସେଥିପାଇଁ ବନ୍ଧୁମାନେ, ଆପଣ ଏହି ପିତୃପକ୍ଷରେ କିଛି ଏପରି ଭୁଲ କରନ୍ତୁ ନାହିଁ ଯେଉଁ ଭୁଲ ପାଇଁ ଆପଣଙ୍କୁ ପିତୃଦୋଷ ଲାଗିପାରେ ଏବଂ ଆପଣଙ୍କ ପିତୃପୁରୁଷ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ।